କାମାକ୍ଷାନଗର ମହାବିରୋଡ଼ରେ ଅଘଟଣ। କୁଟୁରିଆ ଯାତ୍ରା ପଡ଼ିଆରେ ଶୋଇଥିବା ବେଳେ ଚଢ଼ିଗଲା ଟ୍ରକ୍। ମା ପୁଅଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଗଲେ ଚାରିଜଣ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ଏପଟେ ଢେଙ୍କାନାଳ ଗୁଣ୍ଡିଚାପଡ଼ା 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ଟ୍ରକ୍, ଦୁଇ ଆହତ। ଦେହ ପାଇଁ ଡିଲ୍, ସାମ୍ନାକୁ ଆସିଲା ରଙ୍ଗିଲା ବାରର କଳା କାରନାମା। ରାତି ଅଧରେ ସେକ୍ସ ପାଇଁ କରାଯାଉଛି ବାଧ୍ୟ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ। ପୂର୍ବରୁ ମୁହଁ ଖୋଲିଥିଲେ ଦୁଇ ଜଣ ଯୁବତୀ। ଦିଆଯାଉଛି ନିର୍ଯାତନା, ଚାରି ଜଣଙ୍କୁ ପୋଲିସର ଜେରା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଅବସାନ ଲାଗି ଅନ୍ତରାଷ୍ଟ୍ରୀୟ ଉଦ୍ୟମ। ଆଜି ମସ୍କଟରେ ବସିବ ୟୁରୋପୀୟ ୟୁନିୟନ ବୈଠକ। ଅସ୍ତ୍ର ବିରତି ଲାଗି ହମାସ ସହ କତାରର ଆଲୋଚନା। ଶାନ୍ତି ବଜାୟ ରଖିବାକୁ ଚୀନର ଆହ୍ୱାନ। ଜଳ, ସ୍ଥଳ ଓ ଆକାଶପଥ ସିଲ୍ ପରେ ଗାଜାରେ ହାହାକାର, 13 ଟପିଲା ମୃତ୍ୟୁ ସଂଖ୍ୟା। ଗାଁ ଗାଁରେ ହେବ ଐତିହ୍ୟ ସ୍ଥଳର ବିକାଶ, ଜଗନ୍ନାଥ ସଂସ୍କୃତିର ହେବ ପ୍ରସାର। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 4000 କୋଟି ଟଙ୍କା। ପ୍ରତି ପଞ୍ଚାୟତକୁ ମିଳିବ 10 ଲକ୍ଷ ଟଙ୍କାର ଅନୁଦାନ। ସଶକ୍ତ ହେବେ ମହିଳା ଓ ଯୁବକ। ଡିଜିଟାଲ ସଂଯୋଗୀକରଣ ପାଇଁ ବିକଶିତ ହେବ ଭିତ୍ତିଭୂମି। ରାସ୍ତାରେ ଠିଆ ହେଲେ ବି ଜଣାପଡ଼ିବ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷାର ବିଭିନ୍ନ ଯୋଜନା। ସବୁ ସ୍ଥାନରେ ଲଗାଯିବ ଉଚ୍ଚଶିକ୍ଷା ଯୋଜନା ଓ ମେଧାବୃତ୍ତି ସମ୍ପର୍କରେ ବୋର୍ଡ ଓ ହୋର୍ଡିଂ। ଛଅଟି ବିଭାଗରେ ସ୍କଲାରସିପ୍ ପାଇଁ ଲକ୍ଷ୍ୟ। ଶିକ୍ଷା ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଚିଠି, ସ୍ଥାନ ଚିହ୍ନଟ ସହ ଦିଆଯିବ ତାଲିକା। ଘରକୁ ଫେରିଲେ ସୁନ୍ଦରଗଡ଼ରୁ ଉଦ୍ଧାର ଦୁଇ ମହିଳା। ପରିବାର ଲୋକଙ୍କୁ କରାଗଲା ହସ୍ତାନ୍ତର। ପୋଲିସ ଓ ସାମାଜିକ ସୁରକ୍ଷା ବିଭାଗର ପଦକ୍ଷେପ। ଗତ ଶୁକ୍ରବାର ଇବ୍ ନଦୀ ପୋଲ ଉପରେ ଉଦ୍ଧାର ହୋଇଥିଲେ ଛତିଶଗଡ଼ ଖାରିବହାଲର ମା ଝିଅ। ଦୁଷ୍କର୍ମ ହୋଇଥିବା ନେଇ କରିଥିଲେ ଅଭିଯୋଗ।